ହାଇ, ନମସ୍କାର, ମୁଁ ଲିପି, ମୋ ଚ୍ୟାନେଲ ସାଥିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଘରର ବାଡ଼ି ପଟରୁ ମୁଁ ଏଇଟା ରେକର୍ଡ କରିଛି। ଗାଁ ମାନଙ୍କରେ ଥାଏ ନା ଗୋଟେ ଏମିତି ବାଡ଼ି ପଟ, ଦାଣ୍ଡ ପଟ। ତ ଏମିତି ବର୍ଷା ହଉଥିଲା, ଭଲ ଲାଗୁଥିଲା, ତ ମୁଁ ଭାବିଲି ଟିକେ ରେକର୍ଡ କରିନିଏ। ତ ମୁଁ ଯେତେବେଳେ ଶାଶୁ ଘରେ ଥାଏ, ମଝିରେ ମଝିରେ ଟିକେ ଆମ ଘରକୁ ବୁଲିବା ପାଇଁକି ପଳେଇ ଆସେ, କାହିଁକି ନା ଭଲ ଲାଗେ ମୋତେ ଆସିବା ପାଇଁକି। ତ ମୁଁ ଯେତେବେଳେ ବି ଆସେ, ଶିବାଶିଷକୁ ସାଙ୍ଗରେ ଧରିକି ଆସେ, କାହିଁକି ନା ଆମ ଘର ଲୋକଙ୍କୁ ସେ ବହୁତ ଭଲ ଲାଗନ୍ତି। ସେ ଆସିଲେ ହିଁ ତାଙ୍କୁ ଭଲ ଲାଗନ୍ତି, ତ ସେଥିପାଇଁ ମୁଁ ସାଙ୍ଗରେ ଧରିକି ହିଁ ଆସେ। ଆଉ ଆଜି ବି ଚେଷ୍ଟା କରିଛି ମୋ ଘରର ଟିକେ ଟିକେ ଆପଣମାନଙ୍କୁ ଦେଖେଇବା ପାଇଁ, ଘର ଭିତରଟା ବାହାରଟା ପୁରା ତ ଦେଖିବାକୁ ଚେଷ୍ଟା କରିଛି। ଦେଖନ୍ତୁ, ଏନ୍ଜୟ ବହୁତ କରିବେ। ଆଉ ମୋ ଘର ଲୋକମାନଙ୍କର ଇଣ୍ଟ୍ରୋଡକ୍ସନ୍ ବି ମୁଁ ଆପଣମାନଙ୍କୁ ଦେଇଦେବି। ତ ପରିଚୟ ଆପଣମାନେ ଜାଣିବା ପାଇଁ ଚାହୁଁଥିଲେ, ତ ମୁଁ ପରିଚୟ ବି ଦେଇଦେବି। ଆଉ ଏଠି ଦେଖିପାରୁଥିବେ, ଏଠି ଆମର କଙ୍କଡ଼ା ଭଙ୍ଗା ଚାଲିଛି। ବୋଉ ଏଠି କଙ୍କଡ଼ା ଭାଙ୍ଗୁଛି। ତ ଦେଖିପାରୁଥିବେ ଏଠି କଙ୍କଡ଼ା ଗୁଡ଼ାକ କେମିତି ଡେଉଁଛନ୍ତି। ଆପଣମାନେ ଦେଖନ୍ତୁ, ବହୁତ ଏନ୍ଜୟ କରିବେ।
ହେଇଗଲା, କଙ୍କଡ଼ାଟା ଡେଉଁଛନ୍ତି କେମିତି ଦେଖ। ଓ, ୟାଙ୍କର ଗୋଡ଼ ଭଙ୍ଗା ହେଇଯାଇଛି ତ।
ମୁଁ ଦଉନି, ମୁଁ ଦଉନି।
ଓ, ୟାଙ୍କର ଗୋଡ଼ ଭଙ୍ଗା ହେଇଯାଇଛି, ଷ୍ଟିଲ୍ ଏମାନେ ନାଚୁଛନ୍ତି କେମିତି।
ପିଠି ଦ୍ୱାରା, ପିଠି ଦ୍ୱାରା।
ପିଠିରେ କଣ ଜୀବନ ଅଛି? ରହିଦିଅ ନା। ୟା ଚାଲୁଛି ଦେଖ, ତା ଗୋଡ଼ ଭଙ୍ଗା ହେଇଗଲାଣି, ତଥାପି ଚାଲୁଛି।
ଦିଫାଳ କଲେ ଚାଲୁଥିବ।
ଆଁ?
ଦିଫାଳ କଲେ ବି ସେ ଚାଲୁଥିବ।
ହଁ, ତୁ ଦିଫାଳ କହୁଛୁ, ତରକାରୀ ରାନ୍ଧି ଦେଇଥିବୁ, ସେ ତରକାରୀ ବି ଚାଲିବ, ତୁ ଖାଇବୁ।
କାଇଁ?
ସେଦିନ ମୁଁ ଖାଇଦେଲି, ମୋ ପେଟ ଭିତରେ କଣ ଗୋଟେ କଡ଼ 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 ହେଲା। ମୁଁ ଯାଇକି MRI କଲି, ଲାଇଭ୍ MRI, ଦେଖିଲା ବେଳକୁ ଚାଲୁଛି ତା ଭିତରେ, ପେଟ ଭିତରେ କଙ୍କଡ଼ାଟା।
ଓ। ଆପଣ
ଏଠି ଆପଣମାନେ ଭାବୁଥିବେ ଦି ଜଣ କିଏ କଙ୍କଡ଼ା ଭାଙ୍ଗୁଛନ୍ତି ବସିକି। ଜଣେ ମୋ ମାଉସୀ, ତ ସିଏ ଯେତେବେଳେ ଘରେ ଥିଲା, ତ ମୋ ମାଉସୀ ଆଉ ମୋ ବୋଉ ଦି ଜଣ କଙ୍କଡ଼ା ଭାଙ୍ଗୁଛନ୍ତି ତରକାରୀ କରିବା ପାଇଁକି। ଆଉ ମୋ ଭାଇ ମୋତେ ମୁଁ ରେକର୍ଡ କରିବା ଟାଇମରେ କେତେ ସାରା ଡିଷ୍ଟର୍ବ କରୁଛି, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ।
ଶିର ପାଣି ଦେବାକୁ ଚାହୁଁଛି। ଆରେ ହଲାନି ମତେ, ଏପଟ ହେଇଯିବ।
କଙ୍କଡ଼ା ବହୁତ ଭିଟାମିନ୍ ଖାଇଛନ୍ତି।
ଆଉ କଣ?
କଙ୍କଡ଼ା ଛଡ଼େଇବାର ପ୍ରୋସେସଟା ବି ଏଇଠୁ ଶିଖି ନିଅନ୍ତୁ। ପୁରା ମାନେ ପୁରା ଅଭିଜ୍ଞ, ମାନେ ବହୁତ ଅଭିଜ୍ଞତା ଥିବା ପରିକା କଙ୍କଡ଼ା ଭାଙ୍ଗୁଛନ୍ତି। ଆପଣମାନେ ଦେଖିକି ବି ଶିଖି ନିଅନ୍ତୁ, କଙ୍କଡ଼ା ଭାଙ୍ଗିବାରେ ଆପଣମାନଙ୍କର ବହୁତ ହେଲ୍ପ କରିବ ଏଇ ଭିଡ଼ିଓଟା।
ବର୍ଷା ଛାଡୁନି, କଣ କରାହବ?
କଙ୍କଡ଼ାଟାକୁ ପୁରା ବଳ ପ୍ରୟୋଗ କରି ଛଡ଼ା ହଉଛି। ଶେଷରେ ଖୋଲିଗଲା। ଏ ଭିତରେ ତ ନାଲି ନାଲି ଥାଏ, ସେଟା ନାହିଁ ତ।
ନାଲା ଓଷା।
ରୁଟି ସବୁ।
ଏଟା ନାହିଁ।
ବସ ବେ, ବସ ବସ।
କଣ ଏ ତମ ଚପଲଟା ଦେଇ।
ସେ ଯୋଉ ନାଲି ନାଲି ତୋର ବେଳ ମୁଁ ପିନ୍ଧିଛି, ଦଉଛି ଦେଖ।
ଆଉ କାଇଁ?
କଙ୍କଡ଼ା ଗୁଡ଼ାକୁ ଭଙ୍ଗା ହେଇକି ଆସିବା ପରେ ଏବେ ସେଥିରେ ଲୁଣ, ହଳଦୀ ଆଉ ତେଲ ପକେଇକି ବର୍ତ୍ତମାନ ଫ୍ରାଏ କରାହେଉଛି, ମାନେ ବୋଉ ଫ୍ରାଏ କରୁଛି।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ କଙ୍କଡ଼ା ତରକାରୀଟା ପ୍ରସ୍ତୁତ କରାହେଉଛି। ଏବେ ଏଥିରେ ଖାଲି ମସଲା ପଡ଼ିକି କଷା ହେଉଛି କଙ୍କଡ଼ାଟାକୁ। ପାଣି ଦିଆହବ ଏବେ। ଆଉ ତରକାରୀଟା ବୋଉ କରୁଛି, ମୁଁ କରୁନାହିଁ।
ତ ଏଇଠି ଦେଖିପାରୁଥିବେ, କଙ୍କଡ଼ାରେ ଆମର ମସଲା ଦିଆ ହେଇଯାଇଛି, ପିଆଜ, ରସୁଣ, ଅଦା, ଜିରା, ଶୁଖିଲା ଲଙ୍କା। ତ ଏମିତି ସବୁ ମସଲା ଦିଆ ହେଇକି କଙ୍କଡ଼ା ଗୁଡ଼ାକୁ ଗୋଳା ହେଇକି ଏବେ ପାଣି ଦିଆ ହେଉଛି। ତ ମୁଁ ଏବେ ଆସିକି ରେକର୍ଡ କଲି, ମୁଁ ତା ପୂର୍ବରୁ ରେକର୍ଡ କରିପାରିନଥିଲି। ତ ଇଏ ହେଉଛି ମୋ ବୋଉ। ତ ମୁଁ ଯେଉଁ ଭିଡ଼ିଓ ଗୁଡ଼ା କେତେଟା ରେକର୍ଡ କରିଥିଲି, ଯେଉଁ କେତେଟା ଡିଲିଟ୍ ହେଇଯାଇଛି, ତ ମୁଁ ସେଥିପାଇଁ ଭାବିଲି ଫଟୋ ସେୟାର କରିଦେବି, ଯେଉଁଥିରେ କି ଆପଣମାନେ ମୋ ଘର ଲୋକଙ୍କ ସମସ୍ତଙ୍କର ପରିଚୟ ପାଇଯିବେ। ତ ଇଏ ହେଉଛି ବୋଉର ମୋର, ଏଇଟା ମୋର ବାହାଘର ପୂର୍ବର ଫଟୋ। ତ ବାକି ମୋ ଜେଜେବାପାଙ୍କର ଯେଉଁ ଭିଡ଼ିଓଟା ମୁଁ କରିଥିଲି, ତ ସେଇ ଗୋଟିଏ ହିଁ ଛାଡ଼ିକି ବାକି ସବୁ ଡିଲିଟ୍ ହେଇଯାଇଛି। ତ ଇଏ ହେଉଛନ୍ତି ବାପା ମଝିରେ, ଆଉ ଇଏ ମୋ ସାଇଡ଼୍ରେ, ମାନେ ବାପାଙ୍କ ସାଇଡ଼୍ରେ ମୋ ଭାଇ, ଆକୁ ତ ଆପଣମାନେ ଦେଖିଥିବେ। ଆଉ ଇଏ ହେଉଛି ମୋ ଜେଜେମା। ତ ଏଇଟା ବି ମୋର ବାହାଘର ପୂର୍ବର ଫଟୋ। ତ ଚାଲନ୍ତୁ, ମୋ ଜେଜେବାପାଙ୍କର ଭିଡ଼ିଓଟା ତ ଅଛି, ଆପଣମାନେ ଦେଖି ନିଅନ୍ତୁ, ଏନ୍ଜୟ କରିବେ।
ଆପଣମାନେ ଦେଖିପାରୁଥିବେ, ଶ୍ୱଶୁର ଘରକୁ ଜ୍ୱାଇଁ ଆସି ପିଜୁଳି ପାରିବାର ପ୍ରଥମ ଥର ପାଇଁ। କ'ଣ କୋଉଠି ତମେ ଦେଖିଲ ବା?
ସେଇଠି ଗୋଟେ ଅଛି।
ହଁ, ତମେ ସେପଟେ ଦେଖିଥିଲ ବା ବଡ଼ଟେ। ଦେଖାଯାଉଛି।
ପାଇଲ?
ଶ୍ୱଶୁର ଘର ପିଜୁଳି, ଶ୍ୱଶୁର ଘର ପିଜୁଳି ଖାଇବା।
କହିବାକୁ ଡର ମାଡୁଛି, ଲାଜ ଲାଗୁଛି, ପିଟି ପକେଇବେ କି। ଏଇଟା ମୋ ପଛରେ ଅଛି ୱାସରୁମ୍। ଏଠି ମନ୍ଦାର ଫୁଲ ଗଛ। ମୋ କଥା ଶୁଭୁଛି ତ? ଶୁଭୁଥିବ। ଏଠି ମଲ୍ଲି ଫୁଲ ଗଛ, ଯାହାକୁ ସବୁ ମୁଁ ହିଁ ଲଗେଇଛି। ବର୍ତ୍ତମାନ କିନ୍ତୁ ଫୁଲ ଫୁଟୁନି, କାହିଁକିନା ଖରା ଦିନ ହେଇନି। ଖରା ଦିନରେ ମଲ୍ଲି ଫୁଲ ଫୁଟେ, ଠିକ କହୁନି? ଏଠି ବାବା ବସିଛନ୍ତି, ମୋ ଜେଜେ ବାବା। ହାଇ କର। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଦାଣ୍ଡ ପଟଟା। ତ ଏଇଟା ହେଉଛି ମେନ୍ ଏଣ୍ଟ୍ରିଟା।
ପଡ଼ିଯିବ ପଛରେ।
ତ ମେନ୍ ଏଣ୍ଟ୍ରିଟା, ଏଇପଟେ ଏଣ୍ଟ୍ରି କରିକି ଭିତରକୁ ଯିବାକୁ ପଡ଼େ। ତ ତାପରେ ମୁଁ ଭିତରକୁ ନଉଛି। ତ ଏଇଠୁ ଏଣ୍ଟ୍ରି କରି ଯିବାକୁ ପଡ଼େ ଫାଷ୍ଟରେ। ତ ଏଟାକୁ ଆପଣମାନେ କ'ଣ ଏଟାକୁ କୁହାଯିବ? ତ ଏଠି ଗୋଟେ ସୋଫା ପଡ଼ିଛି। ତ ପୂଜା ଘରଟା ମୁଁ ଦେଖାଉଛି। ଘର ସେମିତି କିଛି ସଜାସଜି ହେଇନି, ଗାଁରେ ତ ଜାଣିଥିବେ। ଟିକେ ଏପଟ ସେପଟ ଟିକେ ଅଛି, ଦେଖାଯାଉଛି।
ହେ ପ୍ରଭୁ ଜଗନ୍ନାଥ, ଆକୁ ସଦ୍ବୁଦ୍ଧି ଦିଅ, ସଦ୍ବୁଦ୍ଧି ଦିଅ ଏଇ ଝିଅଟାକୁ, ସ୍ତ୍ରୀ ଲୋକଟାକୁ।
ତ ଉପରେ ଗୋଟେ ଫ୍ୟାନ୍ ଲାଗିଛି, ଦେଖିପାରୁଥିବେ, ୱାଲ୍ ଫ୍ୟାନ୍ଟେ। ତା ଉପରେ ଗୋଟେ ଝୁମକା ଲାଗିଛି, ସେଟାକୁ କ'ଣ କୁହନ୍ତି ମୁଁ ଜାଣିନି।
ଝୁମର କହନ୍ତି।
ସରି, ଝୁମର।
ଝୁମର, ଝୁମର।
ଝୁମର। ତ ଏଠି
ଯୋଉ ଆଙ୍ଗୁଠିଟା ଦେଖାଯାଉଛି।
ଭଗବାନଙ୍କର ଗୋଟେ ପେଣ୍ଟ କରାହେଇଛି।
ଫ୍ଲାସ୍ ଲାଇଟ୍ରେ ଆଙ୍ଗୁଳିଟା ଜଳୁଛି।
ହଁ, ମୁଁ ଫ୍ଲାସ୍ ଲାଇଟ୍ଟା ଦେଇଛି। ତ ଏଇଟା ହେଉଛି ପୂଜା ଘରଟା। ତ ମୁଁ ଡୋର୍ ଖୋଲିକି ଦେଖାଉଛି। ତ ଏଇଠି ସବୁ ଦେଖିପାରୁଥିବେ, ଏଠି ସବୁ ର୍ୟାକ୍ ଗୁଡ଼ା ଅଛି ଠାକୁରଙ୍କ ଜିନିଷ ସବୁ ରଖିବା ପାଇଁକି। ଆଉ ତାର ଫ୍ରଣ୍ଟରେ ଗୋଟେ ଝରକାଟେ ଅଛି, ମାନେ ଡୋର୍ ଫ୍ରଣ୍ଟରେ ପୁରା ସିଧା ଗୋଟେ ଝରକାଟେ ଅଛି।
ତ ଠାକୁରଙ୍କ ପାଖକୁ ଭେଣ୍ଟିଲେସନଟା ହବା ପାଇଁ।
ଆଉ ଉପରେ ଭେଣ୍ଟିଲେସନ ପାଇଁ ବି ରହିଛି। ଏଇଟା ମାନେ ଏଇଟା ସେମିତି ତିଆରି ହେଇଛି ପ୍ରକୃତରେ ସେମିତି ନା ଭଲ ଡିଜାଇନ ପାଇଁ।
ସ୍କାଇଲାଇଟ୍। ଠାକୁରଙ୍କୁ ଟିକେ ପବନ ଦରକାର।
ତ ଏଠି ଗୋଟେ ଲାଇଟ୍ ତଳକୁ ଗୋଟେ ଚାନ୍ଦୁଆ ଲଗା ହେଇଛି, ଯୋଉଟାକି ମୁଁ ଆଣିକି ଲଗେଇଛି, ଏବେ ମୁଁ କହୁଛି। ଆଉ ଉପରେ ଝୁମର ଲଗେଇବା ପାଇଁ କି ଲାଇଟ୍ ଲଗେଇବା ପାଇଁ ସିଷ୍ଟମଟା କରାହେଇଛି, କିନ୍ତୁ ଲଗା ହେଇନି।
ପଇସା ନଥିଲା ନା କଣ?
ନା, ତମେ ଦବ ତ, ଜ୍ୱାଇଁ ଦେଲେ ପଇସା ଲଗା ହବ, ସେଇଥିପାଇଁ। ଆଉ ଏଠି ଏମିତି ଡିଜାଇନ କରାହେଇଛି।
ତୁ ତ ଖାଲି ଆଙ୍ଗୁଠି ଦେଖାଉଛୁ, କଣଟା ଡିଜାଇନ କରାହେଇଛି?
ତ ଦିଟା ଡିଜାଇନ କରାହେଇଛି, ମୁଁ ଦେଖେଇ ଦଉଛି ନା, ଆଙ୍ଗୁଠି ଦେଖେଇକି। ତ ଏଠି ମା ଲକ୍ଷ୍ମୀ, ତ ଖଟୁଲି କୁହନ୍ତି ୟାକୁ, ଲକ୍ଷ୍ମୀ ମା ଲକ୍ଷ୍ମୀ ଯୋଉଥିରେ ଅଛନ୍ତି, ତ ଖଟୁଲି କୁହନ୍ତି ୟାକୁ, ଆଉ କୋଉଠି କ'ଣ କହୁଥିବେ। ତ ସାଇଡ଼ରେ ଅଛନ୍ତି ଲକ୍ଷ୍ମୀ ନାରାୟଣ ଆଉ ସତ୍ୟବାନ ସାବିତ୍ରୀ। ତ ଏଇଟା ସାବିତ୍ରୀରେ ପୂଜା ହୁଏ।
ଆଉ କ୍ୟାମେରା ପଛରେ ଅଛନ୍ତି ଶିବାଶିଷ ଲିଟିକା।
ଆଉ ତ ଏପଟେ ସାଇଡ଼ରେ ଭଗବାନଙ୍କୁ ସବୁ ରଖାଯାଇଛି, ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଦେଖେଇ ଦଉଛି।
କିନ୍ତୁ ଖାଲି ମନ୍ଦାର ଫୁଲ ଗୁଡ଼ା ଦେଖାଯାଉଛି।
ତଳେ ଦୀପ ଧୂପ ଲଗେଇବା ପାଇଁ ଷ୍ଟାଣ୍ଡ ଗୋଟେ ଅଛି। ତ ଏଟା ସବୁ ଠାକୁରଙ୍କ ଜିନିଷ ଗୁଡ଼ା ଅଛି। ଆଉ ସେ ସାଇଡ଼ରେ ସବୁ ଓମ୍ ନମ ଶିବାୟ ଲଗା, ମାନେ ଲେଖା ହେଇଛି, ସରି, ଲଗା ହେଇଛି କହିଲି, ଲେଖା ହେଇନି।
ଲେଖା ହେଇଛି, ଲେଖିଛି କି?
ମାନେ ଟିକେ ସାଇଡ୍ ହୁଅ।
ଲେଖିଛି କିଏ ଫାଷ୍ଟ?
ଯିଏ ଘର ତିଆରି କରିଛି, ଠାକୁରଙ୍କୁ ସେ ସଜେଇକି ରଖିଛି।
ତିଆରି ତ ତୁମ ବାପା କରିଛନ୍ତି, ତୁମ ବାପା ଲେଖିଛନ୍ତି।
ଠାକୁରଙ୍କୁ ଯିଏ ସଜେଇକି ରଖିଛି, ମାନେ ଠାକୁରଙ୍କ ଆସ୍ଥାନଟା ଯିଏ ସଜେଇଛି ସିଏ ହିଁ ଲେଖିଛି।
ଆଉ ତାହେଲେ କ୍ରେଡିଟ୍ ତୁ କାହିଁ ନେଉଛୁ?
ମୁଁ କେତେବେଳେ କ୍ରେଡିଟ୍ ନେଲି? ବାହାର ଆସୁନ।
ଏସବୁ ଏସବୁ ମିସ୍ତ୍ରୀଙ୍କ କରାମତି ନା?
ହଁ, ତମର କରାମତି। ଉଠ, ରାଜମିସ୍ତ୍ରୀ ହେଇଯାଉନ। ତ ଏବେ ମୁଁ ଠାକୁର ଘରଟା ବନ୍ଦ କରିଦେଉଛି, ଆଉ ସବୁ ଘର ଟିକେ ଟିକେ ଦେଖେଇ ଦଉଛି।
କାଇଁ ସଜେଇନୁ?
ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁ ଧାନ ଅମାର।
ଆଗରୁ ସବୁ ଏଇଟା ଧାନ ଚାଷ କରିସାରିଲା ପରେ ତ ଏଇ ଭିତରେ ହିଁ ରଖା ହୁଏ। ତ ଆମର ଏଇଟା ବହୁତ ପୁରା ମାନେ ବହୁତ ବର୍ଷରୁ ଏଇଟା ଅଛି। ତ ୟା ଭିତରେ ଧାନ ଅଛି, ଯେଉଁଟାକି ମୁଁ ଏବେ ଖୋଲିକି ଦେଖେଇ ପାରିବି ନାହିଁ। ତ ଏଇଟା ହେଉଛି ମେନ୍ ମାନେ ବାଡ଼ି ପଟର ଦ୍ୱାରଟା, ମାନେ ଘରଟା ତ ଦାଣ୍ଡ ପଟଟା ତ ମୁଁ ଦେଖେଇଲି, ତ ଏଇଟା ହେଉଛି ବାଡ଼ି ପଟର। ତ ୟା ଭିତରକୁ ଫାଷ୍ଟ ଏଣ୍ଟ୍ରି କଲେ ସିଡ଼ି ଅଛି, ତ ଏପଟରେ ଯିବାକୁ ହୁଏ ଛାତ ଉପରକୁ, ତ ଯେଉଁଟାକି ମୁଁ ନେଇକି ଦେଖେଇବି ଟିକେ ପରେ।
ଏଇ ଯୋଉ ପୋଖରୀଟା ଦେଖୁଛନ୍ତି,
ରୁହ, ଏଇ ଯେଉଁ ପୋଖରୀଟା ଦେଖୁଛନ୍ତି, ତ ଏଇ ପୋଖରୀ ସାଇଡ଼ରେ ଯେଉଁ ବାଟଟା ଅଛି, ତ ସେଇ ବାଟଟା ତ ଏଣ୍ଟ୍ରି କରିବାକୁ ପଡ଼ିବ ପ୍ରଥମେ, ମୁଁ ଦେଖେଇଥିଲି ଯେମିତି ମାନେ।
ଏଇ ଯୋଉ ପୋଖରୀଟା ଆପଣ ଦେଖୁଛନ୍ତି, ସେଟା ହେଲା ପଚା ପାଣିର ପୋଖରୀ। ଯୋଉ ଖଣ୍ଡିଆ ଖାବରା ରାସ୍ତାଟା ଅଛି ଗୁଆଳି ଗାଁରେ।
ତ ସେଇଟା ହେଉଛି ତାର ମେନ୍ ବାଟଟା। ତ ମାନେ ବାଡ଼ି ପଟ, ଯେଉଁ ବାଟ ଗାଁରେ ଏମିତି ଥାଏ ନା କି ବାଡ଼ି ପଟ, ଦାଣ୍ଡ ପଟ, ତ ସେଇ ବାଟଟା, ସେଇଟା ହେଉଛି ସେଇ ବାଟଟା। ତ ତାପରେ ସେଇ ଯେଉଁ ରୁମ୍ଟା ତ ମୁଁ ଦେଖେଇଛି।
ସେଟା ଆମ ଗାଡ଼ି ଗ୍ୟାରେଜ।
ଆଉ ସେଠି ସେ ରୁମ୍ରେ ତ କ'ଣ କ'ଣ ଅଛି ମୁଁ କହିଛି। ତ ଏଟା ହେଉଛି ଫୁଲ ଗଛ।
ଆମ ମନ୍ଦାର ଫୁଲ ଗଛ।
ଆଉ ତାର ପଛକୁ ଯେଉଁ ଦେଖୁଛନ୍ତି ଟଏଲେଟ୍ ଅଛି, ଯେଉଁ ବାଥରୁମ୍ ଆଉ ଟଏଲେଟ୍ ଅଛି।
କଖାରୁ ଆଉ ପୋଇ ଗଛ।
ତ ତା ଉପରେ ପାଣି ଟାଙ୍କି। ଆଉ ଏଇଟା ହେଉଛି ରୋଷେଇ ଘର।
କୃତ୍ରିମ ରୋଷେଇ ଘର।
ଗାଁ ମାନଙ୍କରେ ଡବଲ ଡବଲ ରୋଷେଇ ଘର ଥାଏ, ଗୋଟେ ହେଉଛି ଘର ଭିତରେ ଆଉ ଗୋଟେ ହେଉଛି ଘର ବାହାରେ ଚୁଲି ଥାଏ। ତ ଆମର ସେଇଟା ହେଉଛି ଚୁଲି ବାଲା ରୋଷେଇ ଘର। ତା ଉପରେ ମୋ ଜେଜେମା କ'ଣ ସବୁ ଲଗେଇଛି।
ଘର ବାଲି ବାହାର ବାଲି।
କଖାରୁ ଗଛ, ପୋଇ ଗଛ, ସବୁ ପ୍ରକାର ଗଛ। ଆଉ ତାପରେ ଏଠୁ ଏଣ୍ଟ୍ରି କରିକି ଆସିଲା ପରେ ତ ବାହାରଟା ପୁରା ଦେଖିଲେ।
ନା, ଏଠୁ ଏଣ୍ଟ୍ରି କରି କାହିଁକି ଆସିବେ ଆଉ ଏଇ ବାହାରଟା କାହିଁକି ଦେଖିବେ?
ବାହାରଟା ଦେଖିଲେ, ସେ ଯେଉଁ ଚେୟାର ପଛରେ ଗୋଟେ ଅଛି, ସେଇଟା ହେଉଛି ଆମର ଚୁଲିଟା, ଧାନ ଫାନ ସେଥିରେ ଉଁସା ହୁଏ।
ଆଉ ଗାଁରେ ତାହେଲେ ତିନି ତିନିଟା ରୋଷେଇ ଘର।
ତ ନା, ସେଟା ରୋଷେଇ ଘର ନୁହଁ।
ଏଇଟା ଖୋଲା ଆକାଶର ରୋଷେଇ ଘର।
ତ ଆଉ ସେଟା ହେଉଛି ଅମୃତଭଣ୍ଡା ଗଛ ଆମର, ନଡ଼ିଆ ଗଛ।
ଆଉ ଏଇଟା ପିଜୁଳି ଗଛ, ବାଁ ପଟରେ ପିଜୁଳି ଗଛ, ପିଜୁଳି ହେଇଛି।
ଦେଖାଉଛି ରୁହ, ନଡ଼ିଆ ଗଛ ଆମର କେତେ ଅଛି ଦେଖନ୍ତୁ। ଏଠି ଦୁଇଟା, ଏକ, ଦୁଇ, ଏ ଦୁଇଟା ନଡ଼ିଆ ଗଛ ଅଛି, ଆମ ଘରର ଶୋଭାବର୍ଦ୍ଧନ କରେ ସବୁବେଳେ।
ଏକ, ଦୁଇ, ତିନି, ଚାରି, ପାଞ୍ଚ।
ଏଇଟା ଗୋଟେ ଆଉ ଏଇଟା ଗୋଟେ, ଆଉ ସେଠି ଗୋଟେ, ସେଠି ଗୋଟେ।
ଓକେ।
ପୁରା ନଡ଼ିଆ ଗଛଟା ଆମ ଘର ଉପରେ କଭର କରି ରହିଛି, ଆପଣମାନେ ଦେଖିପାରୁଥିବେ। ତ ପିଜୁଳି ଗଛଟା ଦେଖନ୍ତୁ, ସେ ପିଜୁଳି ଦେଖିକି ବି ମୋ ସ୍ୱାମୀ ପିଜୁଳି ଦେଖିକି ବି କହିସାରିଲେଣି ପିଜୁଳି ଖାଇବି ବୋଲି।
ସେ ଗଛଟା ଘରକୁ ଲୁଚିକିରି ଅଛନ୍ତି ପିଜୁଳି ଗଛଟା।
ଚାଲ, ତ ଏଇଟା ହେଉଛି ଆମର ଗୋଟେ ଘରଟା, ମାନେ ଏଠି ଅମାର ଅଛି, ଧାନ ଅମାର।
ଧାନ ଅମାର, ମାନେ ଆଙ୍କର ଚାଷ କରନ୍ତି, ଚାଷ କରିବା।
ଚାଷ ହଉଥିଲା ଆଗରୁ, ଏବେ ହଉନି।
ଓକେ।
ତ ଏଇଟା ହେଉଛି ସିଡ଼ି ଘରଟା, ସିଡ଼ି ଘରର ଦୁଆର।
ଆମର ସିଡ଼ି ଘରଟା।
ତ ମୁଁ ଏଇ ପଟରୁ ଦେଖାଉଛି। ତ ସିଡ଼ି ଘରର ଦୁଆର ପରେ ମୁଁ ବାହାର ପଟଟା ଦେଖାଉଛି। ଏଇଟା ହେଉଛି କଦମ୍ବ ଫୁଲ ଗଛ ନା?
ହେସ୍, ମିଛ କହୁଛୁ, ସେଟା ସୂର୍ଯ୍ୟ କୁ ଗଛ ଲୁଚେଇ ଦଉଛି।
କଦମ୍ବ ଫୁଲ ବଢ଼ିଆ ଦେଖାଯାଉଛି।
ଏଇଟା ସୂର୍ଯ୍ୟ ଏଇଟା।
ଏଇଟା ହେଉଛି କଦମ୍ବ ଫୁଲ ଗଛ। ତ ବାହାରଟା ମୁଁ ଦେଖାଉଛି।
ଏଇଟା ସୁଜୁନା ଗଛ।
ହଁ,
ଏଇଟା ସୁଜୁନା ଗଛ।
ତ ତାପରେ ତ ଏଇଟା ହେଉଛି ଛାତ, ମୁଁ ଛାତଟା ଦେଖାଉଛି। ତ ଦେଖନ୍ତୁ ଆପଣମାନେ।
ଏଇଟା ଏନ୍ତୁଲି ଗଛ ନା ତେନ୍ତୁଲି?
ତେନ୍ତୁଲି ଗଛ।
ତେନ୍ତୁଲି ଗଛ।
ତ ମୁଁ ଗାଁଟା ପୁରା ଦେଖାଉଛି, କେମିତି ଦେଖାଯାଉଛି ଆମ ଗାଁ। ତ ଆପଣମାନେ ବର୍ତ୍ତମାନ ପୁରା ଛାତଟାକୁ ଦେଖିପାରିବେ, ସେଥିପାଇଁ ମୁଁ ପୁରା ପଛକୁ ପଳେଇ ଆସିଛି।
ତ ଆପଣମାନେ ଏଇ ଛାତକୁ ଯଦି ଦେଖିନାହାନ୍ତି ତାହେଲେ
ତ ଏଇଠୁ ଆରମ୍ଭ ହେଉଛି, ପୁରା କଭର ହେଇକି ହେଇକି ପୁରା ଯାଉଛି, ପୁରା ଯାଉଛି, ପୁରା ଯାଇକି ଏଇଠି ଏଣ୍ଡ ହେଉଛି।
ଏଇ ସେଇଠି ଶେଷ ହେଇଯାଉଛି।
ଆହୁରି ଏଣ୍ଡ ହେଇନି, ଆଗକୁ ଟିକେ ଆସିଛି ଯୋଉଠି ମୁଁ ଛିଡ଼ା ହେଇଛି।
ତାହେଲେ ଆପଣମାନଙ୍କୁ ଯଦି ଆକୁ ଆହୁରି ବଡ଼ କରିବାକୁ ଚାହୁଁଛନ୍ତି ଛାତକୁ, ତାହେଲେ ଜୁମ୍ କରିକି ଭିଡ଼ିଓଟାକୁ ଦେଖିବେ। ଆଉ ପିଲାମାନେ ଯେଉଁମାନେ ଦେଖୁଛନ୍ତି ଏ କୋଶ୍ଚିନ୍, ମାନେ ଏଇ ଛାତଟାକୁ ଯଦି ଦେଖିନାହାନ୍ତି, ବାଗେଇକି ବାରମ୍ବାର ଦେଖନ୍ତୁ, ଯାଇ ପରୀକ୍ଷାରେ କୋଶ୍ଚିନ୍ ପଡ଼ିବ, ଫେର ଆନ୍ସର ଦେଇପାରିବେ ନା ଫେଲ୍ ହେଇଯିବେ।
ଗୁଆଳି ଗାଁ ବିଷୟରେ କିଛି ଲେଖନ୍ତୁ।
ହଁ, ପରୀକ୍ଷାରେ କୋଶ୍ଚିନ୍ ପଡ଼ିବ ମାନେ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ସେ ଯୋଉ ଗଞ୍ଜିଟା ପିନ୍ଧୁଛନ୍ତି ସେଟା ହଉଛି ମୋ ଭାଇର।
ଏ ଯୋଉ ଗୁଆଳି ଗାଁ ଦେଖେଇଲେ ଆପଣମାନଙ୍କୁ, ତ ଆପଣମାନେ
ଆଉ ଟିକେ ଆପଣ ପ୍ଲିଜ ଜୋରରେ କହିବେ ପ୍ଲିଜ।
ବହୁତ ବଢ଼ିଆ କହିଲେ।
ଟିକେ ଜୋରରେ କୁହନ୍ତୁ।
ତ ଆପଣମାନେ ତ ଦେଖିଲେ ଗୁଆଳି ଗାଁକୁ ପୁରା। ତ ଏ ଗୁଆଳି ଗାଁଟାକୁ ଆପଣମାନେ ଯଦି ଦେଖିନାହାନ୍ତି
ସିଏ ମେଣ୍ଟେନ୍ କରୁଛନ୍ତି ଆକ୍ଚୁଆଲି। ସିଏ ମୁଁ ବି ମୋ ଶାଶୁ ଘରେ ଏତେ ସ୍ଲୋରେ କଥା ହୁଏନି, ସିଏ ତାଙ୍କ ଶାଶୁ ଘରେ ଯେତେ ସ୍ଲୋରେ କଥା ହଉଛନ୍ତି।
ଅଛି, ମୁଁ ଏବେ ଜୋରରେ କହୁଛି। ଆପଣମାନେ ତ ସମସ୍ତେ ଗୁଆଳି ଗାଁକୁ ପୁରା ଦେଖିଲେ ଭଲ ଭାବରେ। ତ ଆପଣମାନେ ଯଦି ଆଗରୁ ଗୁଆଳି ଗାଁ ଦେଖିନଥିଲେ, ତାହେଲେ ବହୁତ ଅଫସୋସର କଥା। କାହିଁକି ନା ଗୁଆଳି ଗାଁରେ ସବୁ ମହାପୁରୁଷ ମାନେ ବାହା ହେଇଛନ୍ତି।
ଅବଭିୟସଲି।
ମାନେ ଗୁଆଳି ଗାଁରେ ମହାପୁରୁଷ ମାନେ ବାହା ହେଇଛନ୍ତି, ଗୁଆଳି ଗାଁରେ ମହାପୁରୁଷ ନାହାନ୍ତି।
ତମେ ମହାପୁରୁଷ। ସେ ମନେ ମନେ ଯୋଉ ମହାପୁରୁଷ ବୋଲି କହୁଛନ୍ତି।
ଭାବୁଛନ୍ତି ତ ନହେଲେ ଏଭଳିଆ ଛୋଟ ଗାଁ ଆଜି ଏତେ ଉପରକୁ ଯଦି ଯାଉଛି, କଣ ପାଇଁ ଯାଉଛି?
ମୋ ପାଇଁ, ଓଡ଼ିଆ ବ୍ଲଗର ଲିପି ଓଡ଼ିଆ ବ୍ଲଗର ଲିପିଙ୍କ ପାଇଁ।
ମହାପୁରୁଷ ମାନେ ବାହା ହେଇଛନ୍ତି ବୋଲି। ତ
ତ ଠିକ ଅଛି, ତାହେଲେ ତାଙ୍କ ପ୍ରବଚନ ଏଇଠି ସରୁଛି।